କୋରାପୁଟ ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗୌତମ ନଗର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେପି ଏସି ମୋର୍ଚ୍ଚା ସଭାପତି ଭାଗୀରଥୀ ପାଟନିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଦଳ ପକ୍ଷରୁ ବାବା ସାହେବଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ମଣ୍ଡଳ ସଭାପତି ସିଦ୍ଧାନ୍ତ ଶଙ୍କର ମୁଦୁଲି, ଜି ସଞ୍ଜୀବ କୁମାର, ବିଜୟ ମିଶ୍ର, ଶେଖର ପଟ୍ଟନାୟକ, ମହିପାଲ ସିଂଙ୍କ ସମେତ ଅନ୍ୟ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆଉ କ'ଣ ଆମ୍ବେଦକରଙ୍କର କ'ଣ ଚାଲିଛି ସେଇଟା?
ମୋ ନାଁ ସିଦ୍ଧାର୍ଥ ଶଙ୍କର ମୁଦୁଲି, କୋରାପୁଟ ମଣ୍ଡଳ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଜି ଆମର ଭାରତବର୍ଷର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ତିରୋଧାନ ଦିବସ କୋରାପୁଟ ମଣ୍ଡଳ ତରଫରୁ ପାଳନ କରାଯାଉଛି। ଡକ୍ଟର ବି ଆର୍ ଆମ୍ବେଦକର ଯେ ଭାରତବର୍ଷ ପାଇଁ ଯେଉଁ ଅବଦାନ ରହିଛି, ତାକୁ ସ୍ମରଣ କରିବା ପାଇଁ ଏବଂ ସେ ସମ୍ବିଧାନ ଯେଉଁ ଲେଖା ହେଇଛି, ସମ୍ବିଧାନ ଯେଉଁ ବିଭିନ୍ନ ଆମର ମୌଳିକ ନାଗରିକର ମୌଳିକ କର୍ତ୍ତବ୍ୟ ଏବଂ ଅଧିକାର ଯେଉଁ ରହିଛି, ତାହା ଉପରେ ଚର୍ଚ୍ଚା, ଯେଉଁଥିରେ ତାଙ୍କର ଜୀବନୀ ଉପରେ ଚର୍ଚ୍ଚା, ସେ କିଭଳି ସଂଘର୍ଷ ଭାବରେ ଏକ ତଳ ସ୍ତରରୁ ଆମର ସମ୍ବିଧାନ ପ୍ରଣେତା ହୋଇପାରିଲେ, ସଚେତନ କରାଇବା, ଏହା ଉପରେ ଆମର ଚର୍ଚ୍ଚା ଚାଲିଛି। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ବିଚାରଧାରା, ତାହାକୁ ନେଇକି ଆମେ ଆମର କୋରାପୁଟ ମଣ୍ଡଳରେ କାର୍ଯ୍ୟକ୍ରମ କରିବୁ।
ଆମ୍ବେଦକରଙ୍କର କ'ଣ ଆଜି ତିରୋଧାନ ଦିବସ ଉପରେ ଆଜି ଆପଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖ, ଡକ୍ଟର ଆମ୍ବେଦକର ଆମର ଭାରତ ଦେଶର ସମ୍ବିଧାନ ନିର୍ମାତା ଓ ସେ ଭାରତ ଦେଶ ପାଇଁ ଅନେକ କାର୍ଯ୍ୟ କରି ଯାଇଛନ୍ତି, ଯାହାଫଳରେ ଆଜି ଗରିବ ଲୋକମାନେ ଉପକୃତ ହେଉଛୁ। ଜାତିଭେଦ ସମସ୍ତେ ସମାନ ସେ ଦେଖୁଥିଲେ। ସେ ଭାରତର ସମ୍ବିଧାନ ଲେଖିକି ଅନ୍ୟାୟ ଦୁର୍ନୀତି ଚାଲୁଥିଲା ଦେଶରେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉଠିଲା ପରେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।